ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଏକ ଇଣ୍ଟରେଷ୍ଟିଂ ଡିଫେନ୍ସ ଅପଡେଟ୍ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡିଓରେ ରୁଷିଆ ଏବଂ ଆମ ଭାରତର ଡିଫେନ୍ସ ଡିଲ୍ ବିଷୟରେ ଡିସ୍କସ୍ କରିବା। ରୁଷିଆ ଏବଂ ଭାରତ ନିଜର ଡିଫେନ୍ସ ପାର୍ଟନରସିପରେ କ୍ରାନ୍ତିକାରୀ ପଦକ୍ଷେପ ନେଇଛନ୍ତି, ଯାହାକି ଆଗାମୀ ଦିନରେ ହିନ୍ଦ ମହାସାଗର ଠାରୁ ଆରମ୍ଭ କରି ଆର୍କଟିକ୍ ପର୍ଯ୍ୟନ୍ତ ଦୁଇ ଦେଶର ମିଲିଟାରୀ ଉପସ୍ଥିତିକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିବ। ତେବେ ସମ୍ପୂର୍ଣ୍ଣ ଖବର କଣ ରହିଛି, ବିସ୍ତାରରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ, କାରଣ ଆପଣମାନଙ୍କ ପ୍ୟାର ଏବଂ ସପୋର୍ଟରେ ମୋଟିଭେସନ ମିଳିଥାଏ। ହଁ ଫ୍ରେଣ୍ଡସ୍, ଏହି ଅପଡେଟ୍ ଗ୍ଲୋବାଲ ଷ୍ଟ୍ରାଟେଜିକ ବାଲାନ୍ସକୁ ପୁନର୍ସ୍ଥାପନ କରିବ, କାରଣ ରୁଷିଆର ଡୁମା ତରଫରୁ ଅଫିସିଆଲି ରିଲୋସ୍ ଅର୍ଥାତ୍ Reciprocal Exchange of Logistic Support ଏଗ୍ରିମେଣ୍ଟକୁ ଏପ୍ରୁଭ କରାଯାଇଛି। ଏହି ଏଗ୍ରିମେଣ୍ଟ ପରେ ଭାରତ ଏବଂ ରୁଷିଆର ଡିଫେନ୍ସ କୋଅପରେସନ ଏକ ନେକ୍ସଟ ଲେଭଲରେ ପହଞ୍ଚିଯିବ। ଏହି ଏଗ୍ରିମେଣ୍ଟର ସବୁଠାରୁ ବଡ଼ ଇମ୍ପାକ୍ଟ ଏହା ହେବ ଯେ ଦୁଇ ଦେଶ ପରସ୍ପରର military base, port, airfield, refuelling station, spare depot ଏବଂ ଲୋଜିଷ୍ଟିକ ହବ୍ର ମ୍ୟୁଚୁଆଲ ଆକ୍ସେସ୍ କରିପାରିବେ। ଅର୍ଥାତ୍ ସ୍ଥଳସେନା, ନୌସେନା ଏବଂ ବାୟୁସେନା ପାଇଁ ମଲ୍ଟିପଲ ଡୋମିନରେ ପ୍ରାକ୍ଟିକାଲି ସମ୍ଭବ ହେବ। ରୁଷିଆନ ଷ୍ଟେଟ୍ ଡୁମା ତରଫରୁ ଦିଆଯାଇଥିବା ବ୍ରିଫିଂ ମୁତାବକ ଏହି ରିଲସ୍ ଫ୍ରେମୱାର୍କ ଅନ୍ତର୍ଗତ ଏକ ନିର୍ଦ୍ଧାରିତ କୋଟା ସ୍ୱୀକାର କରାଯାଇଛି। ଏଥିରେ ପାଞ୍ଚଟି ୱାରସିପ୍, 10ଟି ଏୟାରକ୍ରାଫ୍ଟ ଏବଂ ହାରାହାରି 3000 ଯବାନଙ୍କୁ ଦୁଇଟି ପାର୍ଟନର କଣ୍ଟ୍ରି ଟେରିଟୋରି ଭିତରେ କିମ୍ବା ମିଲିଟାରୀ ବେସ୍ରେ 5 ବର୍ଷ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ମୁତୟନ କରାଯାଇପାରେ ଏବଂ ଏହି ଲିମିଟକୁ ଆଉ 5 ବର୍ଷ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିବା ପାଇଁ ଅପସନ ଦିଆଯାଇଛି। ଏହାକୁ ରିଆଲ ୱାର୍ଲଡ ସିନାରିଓରେ ଯଦି ଜାଣିବାକୁ ଚେଷ୍ଟା କରାଯାଏ, ତେବେ ଭାରତ ପ୍ରଥମ ଥର ପାଇଁ ରୁଷିଆର ଆର୍କଟିକ୍, ପାସିଫିକ୍ ଏବଂ ଫାର ଇଷ୍ଟ ରିଜନରେ ନିଜର ମିଲିଟାରୀକୁ ମୁତୟନ କରିପାରେ ଏବଂ ଠିକ୍ ସେହିପରି ରୁଷିଆ ଇଣ୍ଡିଆନ ଓସେନ ରିଜନରେ ସ୍ମୁଥଲି ଅପରେଟ୍ କରିପାରେ। ଏଥିରେ ଆଉ ଏକ ମେଜର ଗେମ୍ ଚେଞ୍ଜର ଆସ୍ପେକ୍ଟ ଦେଖିବାକୁ ମିଳିବ। ରୁଷିଆର ମିଲିଟାରୀ ପ୍ଲାଟଫର୍ମକୁ ଟ୍ରେନିଂ, ମେଣ୍ଟେନାନ୍ସ କିମ୍ବା ଅପରେସନାଲ ରେଡିନେସ୍ ପାଇଁ ଭାରତ ମାଟିରେ ଲିଗାଲି ସ୍ଥାପନ କରାଯାଇପାରେ। ତେଣୁ ଏହି କ୍ଲଜ ଯୋଗୁଁ ଷ୍ଟ୍ରାଟେଜିକ କମ୍ୟୁନିଟିରେ ପୁଣି ଥରେ ସମ୍ଭାବନାକୁ ରିପିଟ୍ କରାଯାଉଛି। ପ୍ରଥମେ ରିପୋର୍ଟ ଆସିଥିଲା, ରୁଷିଆ ତରଫରୁ ଭାରତକୁ ଚାରିଟି TU-160M strategic ବମ୍ବରକୁ ଅଫର କରାଯାଇଛି। ବର୍ତ୍ତମାନ ଏହାକୁ ନେଇ କୌଣସି ଅଫିସିଆଲ କନଫର୍ମେସନ ଆସିନାହିଁ। ତଥାପି ବିଶ୍ଳେଷକଙ୍କ ମାନିବା ହେଲା, ରିଲସ୍ ଏଗ୍ରିମେଣ୍ଟ ପରେ ଟେକ୍ନିକାଲି ଏବଂ ଲୋଜିକାଲି ଭାରତ ପାଇଁ ଏଭଳି ପ୍ଲାଟଫର୍ମକୁ ୱେଟ୍ ଲିଜ୍ କିମ୍ବା ଏକ୍ସଟେଣ୍ଡେଡ ଅପରେସନ ଆକ୍ସେସରେ ପରିଚାଳନା କରିବା ସମ୍ପୂର୍ଣ୍ଣ ସମ୍ଭବ ଅଟେ। ଯଦି ଏଭଳି ହୁଏ, ତେବେ ଭାରତର ଲଙ୍ଗ ରେଞ୍ଜ ଷ୍ଟ୍ରାଟେଜିକ କ୍ୟାପାବିଲିଟି ସମଗ୍ର ରିଜନରେ ପରିବର୍ତ୍ତନ ଆଣିପାରେ। ଏହାଛଡ଼ା ଦୁଇ ଦେଶର ପ୍ରତିରକ୍ଷା ସହଯୋଗ ପୂର୍ବାପେକ୍ଷା ଆହୁରି ଅଧିକ ମଜବୁତ ଏବଂ ନିର୍ଭରଯୋଗ୍ୟ ହେବ। ଓଭରଅଲ୍ ଦେଖିବାକୁ ଗଲେ ରୁଷିଆ ଏବଂ ଭାରତର ରଣନୈତିକ ସହଯୋଗ ନେକ୍ସଟ ଲେଭଲରେ ପହଞ୍ଚିଯିବ। ଏହା ବ୍ୟତୀତ ଭାରତୀୟ ନୌସେନା ଖୁବ୍ ଶୀଘ୍ର ରୁଷିଆ ଠାରୁ ତୃତୀୟ ନ୍ୟୁକ୍ଲିୟର ପାୱାର ଆଟାକ୍ ସବମରିନ୍ ବା ଏସ୍ଏସ୍ଏନ୍ କୁ ଲିଜରେ ଆଣିବାକୁ ଯାଉଛି। ଏହି ଏସ୍ଏସ୍ଏନ୍ କୁ ଭାରି ଅତ୍ୟାଧୁନିକ ଏବଂ ଉନ୍ନତ ଟେକ୍ନୋଲୋଜିରେ ଲେସ୍ କରାଯାଉଛି। ତେଣୁ ଭାରତୀୟ ନୌସେନା ଏହାକୁ ଆଇଏନ୍ଏସ୍ ଚକ୍ର 3 ନାମରେ ନାମିତ କରିଛି। ଏହି ସଉଦା ହାରାହାରି 3 ବିଲିୟନ ଡଲାରର ଅଟେ। ଏହି ବୁଡ଼ାଜାହାଜ 2023ରୁ ଅପଗ୍ରେଡ ଜାରି ରହିଛି। ଏହି ସବମରିନ୍ର ଡେଲିଭରି 2026-27 ମଧ୍ୟରେ ହେବ, କିନ୍ତୁ ଭାରତରେ 2028ରୁ ଅପରେସନାଲ ହେବ। ଆଇଏନ୍ଏସ୍ ଚକ୍ର, ଆଇଏନ୍ଏସ୍ ଚକ୍ର 2 ଭଳି ଆଇଏନ୍ଏସ୍ ଚକ୍ର 3 ମଧ୍ୟ ନୌସେନାର ମେରୁଦଣ୍ଡ ରହିବ, ଯେ ପର୍ଯ୍ୟନ୍ତ ଭାରତର ସ୍ୱଦେଶୀ ଏସ୍ଏସ୍ଏନ୍ ପ୍ରୋଗ୍ରାମ ଅର୍ଥାତ୍ ପ୍ରୋଜେକ୍ଟ 75 ଆଲଫା ଏବଂ ନେକ୍ସଟ ସବମରିନ୍ ନିର୍ମାଣ ହେବ ନାହିଁ। ପ୍ରୋଜେକ୍ଟ 75 ଆଲଫା ଭାରତୀୟ ନୌସେନାର 30 ବର୍ଷର ସବମରିନ୍ ବିଲ୍ଡିଂ ପ୍ଲାନ୍ ଅଟେ। ଏହି ପ୍ରୋଜେକ୍ଟ ଅନ୍ତର୍ଗତ ହାରାହାରି ଛଅଟି ନ୍ୟୁକ୍ଲିୟର ପାୱାର ଆଟାକ୍ ସବମରିନ୍ ନିର୍ମାଣ କରାଯିବ। ଆଇଏନ୍ଏସ୍ ଚକ୍ର 3 ବିଷୟରେ ଯଦି କୁହାଯିବ, ତେବେ ବର୍ତ୍ତମାନ କେବଳ ବୁଡ଼ାଜାହାଜକୁ ମରାମତି କରାଯାଉ ନାହିଁ, ବରଂ ସବମରିନ୍ର ପ୍ରତ୍ୟେକ ସିଷ୍ଟମକୁ ପରିବର୍ତ୍ତନ କରାଯାଉଛି। ଅର୍ଥାତ୍ ନୂଆ navigation system, modern combat management system, ବେହତର ସୋନାର, ନୂଆ electronic warfare suite, new weapon launch system, upgraded nuclear reactor ଆଦି ଅପଗ୍ରେଡ କରାଯାଉଛି, ଯାହାକି ଭାରତର ଆବଶ୍ୟକତାନୁସାରେ ମୋଡିଫାଏଡ କରାଯାଉଛି। ରୁଷିଆରେ ଟ୍ରାଏଲ ସମ୍ପୂର୍ଣ୍ଣ ହେବା ପରେ ଭାରତରେ ଆଉ କିଛି ଅତ୍ୟାଧୁନିକ ଫିଚର ଅପଗ୍ରେଡ କରାଯିବ, ଯେମିତିକି 800 kilometre range BrahMos missile, ଭାରତୀୟ ହେଭିୱେଟ୍ ଟର୍ପିଡୋ ଏବଂ ଇଣ୍ଡିଆନ ଡିକୟ ସିଷ୍ଟମ ଇଣ୍ଟିଗ୍ରେଟ କରାଯିବ, ଯାହା ଫଳରେ ଆଇଏନ୍ଏସ୍ ଚକ୍ର 3 ପାଣି ଭିତରେ ଅନେକ ଦୂର ପର୍ଯ୍ୟନ୍ତ ସଠିକ ହମଲା କରିପାରେ। ଏହାର ଷ୍ଟେଲ୍ଥ ଏବଂ ସୋନାର ସିଷ୍ଟମ ସବମରିନକୁ ଭାରି ଶକ୍ତିଶାଳୀ କରିଥାଏ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତରେ କେତେଟି ପରମାଣୁ ଶକ୍ତି ସଞ୍ଚାଳିତ ବୁଡ଼ାଜାହାଜ ରହିଛି? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.